Hi friends, good morning. ତ ଆଜି ହେଲା ସୋମବାର। ତ ସୋମବାରରେ ଆଜି ମୋର ରୋଷେଇ ହେଲା କ'ଣ ନା ଡାଲମା ବସେଇଛି ଆଉ ଭାତ ରାନ୍ଧି ଦେଇଛି। ଏବେ ବାଇଗଣ ଭାଜିବି, ଶାଗ ଭାଜିବି ଆଉ ଟିଫିନରେ ହେଲା ଆଳୁ ପରଟା ବନେଇବି। ତ ରାତି ପାଇଲେ ଖାଲି ରୋଷେଇ ହେଲା। 5:30ରୁ ମୁଁ କିଚେନରେ ହିଁ ଥାଏ, ଖାଲି ରୋଷେଇ ବନାଏ 5:30ରୁ 8ଟା ଯାଏଁକେ। ତ ରୋଷେଇ ଘରେ ହିଁ ଥାଏ, ତାପରେ ବାହାର କାମ କରେ। କାରଣ ହଜବେଣ୍ଡ ନେଇକି ଯାଆନ୍ତି ନା, ଟିଫିନ୍ ଖାଆନ୍ତି ଆଉ ଲଞ୍ଚ ନେଇକି ଯାଆନ୍ତି। ତ ସେଥିପାଇଁ ସକାଳୁ ଉଠିବାକୁ ପଡ଼ୁଛି ଆଉ 5ଟାରୁ ଉଠୁଛି ମୁଁ ସବୁଦିନ। ଆଜି ବର୍ଷା ପାଗଟା ହେଇଛି, 3 ଦିନ 4 ଦିନ ବହୁତ ବର୍ଷା ହେଉଛି ହେଲା। ତ ଦେଖନ୍ତୁ, ଖରା ନାହିଁ। ଖରା ନହେଲେ ମୋତେ ଜମା ଭଲ ଲାଗେନି। ମୋତେ ଖରା ହେଲେ ଭଲ। ମୋତେ ରାତିରେ ବର୍ଷା ହେଲେ ଭଲ। ସକାଳେ ଦିନ ସାରା ଖରା ହେଉଥିବ, ରାତିରେ ବର୍ଷା ହେଉଥିବ, ତାହେଲେ ଭଲ। ନହେଲେ ଖରା ନହେଲେ ମୋତେ ଜମା ଭଲ ନୁହଁ, ଖାଲି ଅସନା ଲାଗିବ, ଖାଲି ପିଚ୍ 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 ଘର ଦ୍ୱାର ଅଠା ମଠା। ବର୍ଷା ଦିନ ମୋତେ ଜମା ପସନ୍ଦ ନୁହଁ। ବୁଝିଲେ? ଜିଉଁଛି ମରୁଛି ମୁଁ ଦିନ ରାତି ତୋ ଛୁଆଁରେ, ହାଏ ତୋ ପ୍ରେମ, ତୋ ପ୍ରେମ, ହାଏ ରେ ମୋତେ ମାରିଦେଲା ରେ। ଏଇଟା ଦେଖନ୍ତୁ କେତେ ଧୀରେ ସେ ଜଳୁଛି। କ'ଣ ପାଇଁ କହିଲେ? କ'ଣ ପାଇଁ କି ମୁଁ କଟକରେ ମୋର ଯେଉଁଟା ୟୁଜ୍ କରୁଥିଲି ଯେଉଁ ଗ୍ୟାସ୍ଟା, ସେ ଗ୍ୟାସ୍ଟା ନେଇକି କଟକରେ ଛାଡ଼ି ଦେଇକି ଆସିଛି। ଗଲାବେଳେ ଯେଉଁ ଯାଇଥିଲି ନା, ତ ସେଠି ଥୋଇ ଦେଇଛି। ଏଇଟା କ'ଣ ହେଲା ନା, ଆମେ ୟୁଜ୍ କରୁନଥିଲୁ, ଉପରେ ଥିଲା, ରଖିଦେଇଥିଲୁ। ତ ସେଥିପାଇଁ କାଢ଼ିକି ୟୁଜ୍ କରୁଛୁ। ତ ସେଥିପାଇଁ ଧୀରେ ଜଳୁଛି। ଏଇ ବର୍ଣ୍ଣରଟା ଏବେ ନୂଆ ପକେଇଲେ, ଏଇଟା ପକେଇ ନଥିଲେ, ସେଥିପାଇଁ ଧୀରେ ଧୀରେ ଜଳୁଛି। ତ ଦେଖନ୍ତୁ, ଆଳୁ ପରଟା ଏବେ ବନାଉଛି ମୁଁ। ବାପରେ, ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ କାମ କରିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ମୋବାଇଲଟା ଖାଲି ହଲୁଛି ହେଲା। ତ ଆଳୁ ପରଟା ମୋର ହେଇଗଲା, ଏବେ ବାଇଗଣ ଭାଜିବି। ଏ ବାଇଗଣଟା ବହୁତ ଟେଷ୍ଟ, ଗଛ ବାଇଗଣ। ତ ଦେଖନ୍ତୁ, ଏଟା ହେଲା ଛେନା ବନେଇଛି। ଏପଟେ ନା କ୍ଷୀରଟା ଭଲ ନୁହଁ। ଦେଖୁନାହାନ୍ତି, 1 ଲିଟର କ୍ଷୀରରେ ଏତିକି ଟିକେ ଛେନା ବାହାରିଛି। ଏଇଟା 1 ଲିଟର କ୍ଷୀର। ଦେଖନ୍ତୁ, 1 ଲିଟର କ୍ଷୀରରେ କେତେ ଟିକେ ଛେନା ବାହାରୁଛି। କ୍ଷୀର ଖରାପ ନା କ୍ଷୀରଟା ଖରାପ, ମାନେ କ୍ଷୀରଟା ଖରାପ ମାନେ ପାଣି କ୍ଷୀର ବୋଧେ ହେଇଥିବ, ସେଥିପାଇଁ। ଆଉ ନହେଲେ ବିଶ୍ୱାସ କରିବେନି, ବାହାରୁ 1 ଲିଟର ଓମଫେଡ଼ କ୍ଷୀର ଆଣିବେ, ପକେଟ୍ କ୍ଷୀର ଛିଡ଼େଇ ଦେଉଛି, ବହୁତ ସାରା ମାନେ ଏତେ ବହୁତ ଛେନା ବାହାରୁଛି। ଏଇଟା ଦେଖନ୍ତୁ, 1 ଲିଟର ମାନେ 50 ଗ୍ରାମ ଖଣ୍ଡେ ଛେନା ବି ହେବନି ହେଲା। 1 ଲିଟରର 100 ଗ୍ରାମ ବି ଛେନା ବାହାରୁନି। ତ କ୍ଷୀର କେଉଁ ଟାଇପ୍ର ହେଇଥିବ ଆପଣମାନେ ଜାଣୁଥିବେ। ଯାହା କୁହନ୍ତୁ, ଆମ ପୁରୀ କ୍ଷୀର ଛାଡ଼ିଦେଲେ କେଉଁଠି ଭଲ ନାହିଁ। ପୁରୀରେ କ୍ଷୀର, ଛେନା, ରାବିଡ଼ି ସବୁ ଭଲ, ଗୋଟେ ଅଲଗା ବାସ୍ନା ଥାଏ। ଦିନ ରାତି ତୋ ଛୁଆଁରେ, ହାଏ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ। ବାଇଗଣ ଭଜା ସରିଲା ପରେ ଶାଗ ଭାଜିଦେବି, ତାପରେ ଟିକେ ସାଲାଡ଼ ବନେଇଦେବି।
ଭାତ, ଡାଲମା, ଶାଗ, ବାଇଗଣ ଭଜା। ଏଇଟା କ'ଣ କରିବି ନା ଭର୍ତ୍ତା ବନେଇବି, ଛେନା ଭର୍ତ୍ତା। ତ ମୋର ଏବେ ରୋଷେଇ ସରିଲା, ଶାଗ ହେଇଗଲାଣି, ବାଇଗଣ ଭାଜିଦେଲି। ଖାଲି ଏଇ ଛେନା ଭର୍ତ୍ତାଟା ପରେ କରିବି ପିଆଜ ଦେଇକି। ଯାଉଛି ତ ବାସନ ମାଜିଦେବି, ବାସନ ମାଜି ଦେଇକି ତାପରେ ଅଲଗା କାମ ହେବ। ତ ଏବେ ଆମେ ପଳେଇ ଆସିଲୁ ଏବେ ମାର୍କେଟ। ତ ମାର୍କେଟ ଆସିଛୁ, ଏବେ ଆସିଯାଇଛୁ ଗୋଟେ ଟିଫିନ୍ ନେବା ପାଇଁ। ତ ଗୋଟେ ପୁଅ ପାଇଁ ଟିଫିନ୍ ନେବି ଆଉ ଗୋଟେ ହଜବେଣ୍ଡଙ୍କ ପାଇଁ ବି ଟିଫିନ୍ ନେବୁ। ତ ଦେଖନ୍ତୁ, ଏଠି ବହୁତ ବଢ଼ିଆ ବଢ଼ିଆ ଟିଫିନ୍ ଅଛି। ତ ଏବେ ମୁଁ ପଳେଇ ଆସିଲି କେଉଁଠିକି ନା ମେଳା ଦେଖିବାକୁ ଆମେ ପଳେଇ ଆସିଲୁ। ତ ମେଳା ପଡ଼ିଛି କେଉଁଠି ନା ଆମର ଯେଉଁ ସମ୍ବଲପୁର ଅଇଁଠାପଲ୍ଲୀ, ଅଇଁଠାପଲ୍ଲୀ ପରିବା ମାର୍କେଟ ଭିତରେ ସେ ମେଳାଟା ପଡ଼ିଛି। ତ ସେଠିକି ପଳେଇ ଆସିଲୁ। ଆଉ ବହୁତ ଦିନ, ମାନେ ବହୁତ ଦିନ ହେଲାଣି ପଡ଼ିଲାଣି, କିନ୍ତୁ ଆମେ ଆସିନଥିଲୁ। ତ କଟକ ପଳେଇଥିଲି, ତ ସେଥିପାଇଁ ଆସିନଥିଲି। ତ ଆଜି ପଳେଇ ଆସିଛୁ ଦେଖିବା ପାଇଁ। ଏଇଠି ଛୁରୀ ଥିବ, ଏଇଠି ଉଠିଲୁ, ଛୁରୀ ନେବା ଏଇଠି।
ବାଲା ଆଣିବ ନହେଲେ।
ତୁ ବସେ।
ମତେ ଜୋର ଲାଗୁଛି। ନାଇଁ, ଟିକେ ନାହିଁ।
ଏଇନା ଉଡ଼ିବ ଉପରକୁ ଯେ ଦେଖିବୁ କଣ ଉଡ଼ିକି ଉଡ଼ି।
ଡର ନାହିଁ।
ତ ଏଇନେ ଆମର ଏରୋପ୍ଲେନ୍ ଉଡ଼ିଯିବ, ଆମେ ଉପରକୁ ଉଡ଼ିଯିବ ଏଇନେ।
यार।
ଏ ଧୀରେ ଧୀରେ ଉଡ଼ିଲା, ଦେଖ ଉପରକୁ ଉଠିଲା।
एलिफेंट है, एलिफेंट दादा।
ଉଡ଼ିଲା।
आवाज मत कर दे।
ତ ସତ କଥା କହିବି, ମୁଁ ଏଥିରେ କେବେ ବସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବସିଲି। ଫାଷ୍ଟ ଫାଷ୍ଟ କିଛି ଲାଗିଲାନି ହେଲା। ଯେତେବେଳେ ଫାଷ୍ଟ ରାଉଣ୍ଡ ହେଇ ବୁଲିଲା କିଛି ଲାଗିଲାନି। ଯେତେବେଳେ ଉପରକୁ ଉଡ଼ିଲା, ଟିକେ ଧୀରେ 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 ଉପରକୁ ପଳେଇଲା, ବହୁତ ଡର ଲାଗିଲା ହେଲା, ମୁଣ୍ଡ ଖାଲି ବୁଲେଇଲା। ମାନେ ମୁଁ ଉପରକୁ ଦେଖିଲି ଖାଲି ମୁଣ୍ଡ ବୁଲଉଥିଲା, ସେଥିପାଇଁ ମୁଁ ତଳେ ମୁହଁ କରିକି ବସିଥିଲି। ମୋତେ କିନ୍ତୁ ବହୁତ ଡର ଲାଗିଲା।
नहीं संजय।
ତ ଏଇଟା ଆଣିଲି। ଚାରିଟା। କ'ଣ ହେଲା? ଏଇଟା ତିନିଟା। ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ନା ଚେକ୍ କରିବା ପାଇଁ କ'ଣ କରିବି କହିଲେ, ପାଣି ସବୁଥିରେ ଟିକେ ଟିକେ ରଖିକି ଦେଖିବି, କାଳେ କଣା ଥିବ। ସେଥିପାଇଁ ସବୁଥିରେ ଟିକେ ଟିକେ ପାଣି ରଖିବି। ହାଣ୍ଡିଟା ବି ଆଣିଛି, ଦହି ରଖିବା ପାଇଁ ଆଣିଛି। ଆଉ ଏଇଟା ଗୋଟେ, ଏଇଟା ମେଳାରୁ ଆଣିନି, ଏଠି ସେ ଯେଉଁ ଆଣିଲି ଆମର ଟିଫିନ୍ ସେଇଠୁ ଆଣିଥିଲି। 106 ଟଙ୍କା କହିଲେ, 80 ଟଙ୍କା ନେଲେ ଏଇଟା। ଆଉ ଏଇଟା ଗୋଟେ ଆଣିଲି। ଛୁରୀ ଗୋଟେ ଏଇଟା ନେଇକି ଆସିଲି। କ'ଣ ପାଇଁ କି ମୁଁ ଯେଉଁ ଯାଉନି କି କଟକ, ଏଇଠି ଗୋଟେ ଅଛି, ତ ସେଠି ଗୋଟେ ଦରକାର ହେଉଛି, ତ ସେଥିପାଇଁ ଏଇଟା ଗୋଟେ ନେଇକି ଆସିଲି। ଆଉ ଏଇଟା ଆଣିଲି।
ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ କାନର ନେଇକି ଆସିଲି ଏତିକି। ଆଉ ଗୋଟେ କାଜଲଟେ ପାଇଁ ଆଣିଲି 200 ଟଙ୍କା ହେଲା। ତ ଆଉ ଗୋଟେ ଦୋକାନ ଦେଖିଲି, 250 ଟଙ୍କା ସେଲ୍ ମରା ହେଇଥିଲା, କିନ୍ତୁ ସିଏ ଦୋକାନଟା ବନ୍ଦ କରୁଥିଲା, ତ ସେଥିପାଇଁ 200 ଟଙ୍କା ଦେଇଦେଇଥାଏ।